Hi students, myself Debadatta Sahu. ତ ଆମେ ଅଲରେଡ଼ି ପଢ଼ି ସାରିଛେ କ'ଣ ଚାହିଦା। ଚାହିଦା କେତେ ପ୍ରକାର, କ'ଣ କ'ଣ, ସେସବୁ ଆମେ ଡିଟେଲ୍ସରେ ପଢ଼ି ସାରିଛେ। ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ସେସବୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିଦିଅ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଦେଲେ ନେକ୍ସଟ ଭିଡ଼ିଓ ଯାହା ବି ଅପଲୋଡ଼ ହେବ, +2 ସେକେଣ୍ଡ ଏବେ ସିରିଜ୍ ଚାଲିଛି କ'ଣ, +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ଯେଉଁ ଇକୋନୋମିକ୍ସ ଅଛି, ଇକୋନୋମିକ୍ସ ସବଜେକ୍ଟର ପୁରା ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ଏବେ ୟୁନିଟ୍ 2 ଚାଲିଛି। ୟୁନିଟ୍ 2ର କିଛି ଅଲରେଡ଼ି କ୍ଲାସ୍ ସରିଲାଣି, ଆଉ ଯେଉଁଟା ଅଛି ସେଇଟା ଆମେ ଏବେ କଣ୍ଟିନ୍ୟୁ କରୁଛେ। ତ ୟା ପୂର୍ବରୁ ଡିମାଣ୍ଡ ବିଷୟରେ ପଢ଼ିଥିଲେ, ଚାହିଦା, ଏବଂ ଏବେ ପଢ଼ିବା କ'ଣ ନା ଚାହିଦାର ସ୍ଥିତିସ୍ଥାପକତା। ଠିକ୍ ଅଛି, ଚାହିଦାର ସ୍ଥିତିସ୍ଥାପକତା ବା ତାକୁ ଇଂଲିଶରେ କୁହାଯାଏ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ତ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ଚାହିଦା ଆଉ ଚାହିଦାର ସ୍ଥିତିସ୍ଥାପକ ଟିକେ ଡିଫରେନ୍ସ ଅଛି, ସେଟା ଆମେ ଦେଖିବା ଏଇଥିରେ। ଯେ ଏଥିରେ କହୁଛି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ମିନିଂଟା, ଓଭରଅଲ୍ ମିନିଂଟା ଏଇଠି ଦେଖିଦେବା ଜଷ୍ଟ, ଯେ କୌଣସି ଦ୍ରବ୍ୟର ଚାହିଦା କେଉଁ କେଉଁ ଉପାଦାନ ଉପରେ ନିର୍ଭରଶୀଳ, ତାହା ଏକ ପରିଚ୍ଛେଦ ଆରମ୍ଭରୁ ଆମେ ଆଲୋଚନା କରିଆସିଛୁ। ସେହି ଉପାଦାନ ଗୁଡ଼ିକ ହେଲା କ'ଣ କ'ଣ? ଯେମିତିକି ଦ୍ରବ୍ୟର ଦାମ ହେଇଗଲା, ଉପଭୋକ୍ତାଙ୍କର ରୁଚି, ଆୟ, ସମ୍ପର୍କିତ ଦ୍ରବ୍ୟର ଦର ଇତ୍ୟାଦି। ଏଗୁଡ଼ିକର ଯେଉଁ ଫ୍ୟାକ୍ଟର୍ସ ଏଫେକ୍ଟିଂ ଡିମାଣ୍ଡ, ସେଇଟାରେ ଆମେ ଡିଟେଲ୍ସରେ ପଢ଼ିଥିଲେ। ତ ଏହି ଉପାଦାନମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏରେ ପରିବର୍ତ୍ତନ ହେଲେ ତାହା ସମ୍ପୃକ୍ତ ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିଥାଏ। ତ ଯାହା ବି କିଛି ଗୋଟେ ଚେଞ୍ଜ ହେଲେ ସେଇଟା ଚାହିଦା କେତେ ଚେଞ୍ଜ ହେବ, ଅଧିକ ହେବ କି କମ୍ ହେବ, ସେଇଟା ପ୍ରଭାବିତ କରିଥାଏ, ଆମେ ସେଇଟା ଜାଣିଛେ। ତ ଏଥିରେ ତାପରେ ହେଉଛି, କିନ୍ତୁ ଏହି ପରିବର୍ତ୍ତନ ସହିତ ଚାହିଦାର ହ୍ରାସ ବା ବୃଦ୍ଧି ସବୁ ଦ୍ରବ୍ୟ କ୍ଷେତ୍ରରେ ସମାନ ନଥାଏ। ତ ସବୁ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ହ୍ରାସ ବୃଦ୍ଧି ଆମେ କହିପାରିବାନି, ଯେଉଁ ଅନୁସାରେ ଦର ବଢ଼ିବ ସେଇ ଅନୁସାରେ ଚାହିଦା କମିବ କି ବଢ଼ିବ, ସେଇଟା ସବୁ ଦ୍ରବ୍ୟରେ ଅଲଗା ଅଲଗା ହୋଇଥାଏ। ଆମେ ଜାଣିଛେ ଦ୍ରବ୍ୟର ଦର ବଢ଼ିଲେ ଚାହିଦା କମିବ ଏବଂ ଦର କମିଲେ ଚାହିଦା ବୃଦ୍ଧି ପାଇছে, ଯେଉଁଟା ଚାହିଦା ସୂତ୍ରରେ ଆମେ ଅଲରେଡ଼ି ସେଥିରେ ଡିସ୍କସ୍ କରିଥିଲେ, ପଢ଼ିଥିଲେ। ତ ଏଠି ଦେଖ ଲେଖା ହେଇଛି ଯେ ଉଦାହରଣ ସ୍ୱରୂପ ଚାଉଳ ଓ ମଟର ଗାଡ଼ି ଚାହିଦା ନିର୍ଣ୍ଣୟ ଦର ପରିବର୍ତ୍ତନ ଯୋଗୁଁ ସମାନ ଭାବରେ ପ୍ରଭାବିତ ହୋଇନଥାଏ। କାହିଁକିନା ଏଠି ଆମେ ଯଦି କହିବା, ଚାଉଳ ହେଉଛି ଗୋଟେ ଅତି ଆବଶ୍ୟକ ଦ୍ରବ୍ୟ ବା ନେସେସରି ଗୁଡ୍ସ, ଆଉ ମଟର ଗାଡ଼ି ସେଇଟା ଆମ ପାଇଁ ହେଇପାରେ ଲକ୍ଜରିୟସ୍ ବା ଆରାମଦାୟକ ଦ୍ରବ୍ୟ ହେଇପାରେ, ତ ବା ବିଳାସପୂର୍ଣ୍ଣ ଦ୍ରବ୍ୟ ହେଇପାରେ। ତ ସେଇ ଅନୁସାରେ ଚାଉଳ ଏବଂ ମଟର ଗାଡ଼ିର ଚାହିଦା ଚେଞ୍ଜ ହେବ। ଚାହିଦାରେ ଯେଉଁ ପରିବର୍ତ୍ତନ, ସେଇଟା ପ୍ରାଇସ୍ ଅନୁସାରେ, ପ୍ରାଇସ୍ ବଢ଼ିଲେ କିମ୍ବା କମିଲେ ଚାହିଦାରେ ପରିବର୍ତ୍ତନରେ ସେଇଟା ଅଲଗା ଦେଖାଯିବ, ଦୁଇଟାରେ ସମାନ ପରିମାଣରେ ହେବ ନାହିଁ। ତେଣୁ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନମାନଙ୍କ ମଧ୍ୟରୁ ଗୋଟିଏରେ ପରିବର୍ତ୍ତନ ହେଲେ ତାହା ଦ୍ରବ୍ୟର ଚାହିଦାର ମାତ୍ରାକୁ କିଭଳି ଭାବେ ପ୍ରଭାବିତ କରିଥାଏ, ତାହାର ନିର୍ଦ୍ଧାରଣ ପାଇଁ ଅର୍ଥଶାସ୍ତ୍ରୀମାନେ ଚାହିଦାର ସ୍ଥିତିସ୍ଥାପକତା ତତ୍ତ୍ୱର ଅବତାରଣା କରିଥାନ୍ତି। ତ ଏଠି ଆମେ ବୁଝିଲେ କ'ଣ ଯେ ଯେଉଁ ଚାହିଦାର ସ୍ଥିତିସ୍ଥାପକ, ଆମେ ତ ଚାହିଦା ସୂତ୍ର ପଢ଼ିଥିଲେ, ତ ଚାହିଦା ସୂତ୍ର ତ ଆମେ ଜାଣିଥିଲେ ଯେ ଦ୍ରବ୍ୟର ଦର ବଢ଼ିଲେ ଚାହିଦା କମିବ। ତ ଏଇଟା ଆମେ କାହିଁକି ପଢ଼ିବା ନା, ୟାର ପଢ଼ିବାର କାରଣ ହେଉଛି ଯେ ସେଥିରେ ଚାହିଦା ସୂତ୍ରରେ କ'ଣ ଡିସ୍କସ୍ କରାହେଇଥିଲା? କେବଳ ଚାହିଦା ବୃଦ୍ଧି ହେଲେ ଦର, ମାନେ ଚାହିଦା ଦର ଯଦି ହ୍ରାସ ପାଇଛି ଚାହିଦା ବୃଦ୍ଧି ହେବ ଏବଂ ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ପାଇବ, ସେଇଟା ହିଁ ପଢ଼ିଥିଲେ। କିନ୍ତୁ କେତେ ପରିମାଣରେ ବଢ଼ିବ କିମ୍ବା କମିବ ସେଇଟା ଡିସ୍କସ୍ କରାଯାଇନଥିଲା, ମାନେ କେତେ ପରସେଣ୍ଟରେ ଚେଞ୍ଜ ହେବ। ଧର ଆମେ କହିବା ଚାହିଦାରେ ଯେ 10% ଚେଞ୍ଜ ହେଲା, ମାନେ ଇନକମ୍ ବଢ଼ିଲାରୁ ଇନକମ୍ କିମ୍ବା ଆମର କ'ଣ ଯେ ପ୍ରାଇସ୍, ଗୋଟେ ଗୁଡ୍ସର ପ୍ରାଇସ୍ ବଢ଼ିଲେ, ପ୍ରାଇସ୍ ଧର ସେଥିରେ 10% ଇନକ୍ରିଜ୍ ହେଲା, ତାହେଲେ ଡିମାଣ୍ଡରେ ଆମେ କହିବା 5% କି 6% କି 10% ଡିକ୍ରିଜ୍ ହେଲା। ସେଇଟା ଆମେ ଗୋଟେ ପରସେଣ୍ଟେଜରେ ବାହାର କରିବା ଯେ କେତେ ପରିମାଣରେ ସେଠି କେତେ ପରିବର୍ତ୍ତନ ହେଲେ ଏ ଜାଗାରେ କେତେ ପରିବର୍ତ୍ତନ ହେଉଛି। ତ ଚାହିଦାରେ ପରିବର୍ତ୍ତନ ହେବା ସହିତ ଚାହିଦା କେତେ ପରିମାଣରେ ପରିବର୍ତ୍ତନ ହେଉଛି, ସେଇଟା ଦର୍ଶାଇ କିଏ? ଚାହିଦାର ସ୍ଥିତିସ୍ଥାପକତା। ତ କେତେ ପରିମାଣ, କ୍ୱାଣ୍ଟିଟି, ସେଇଟା ଏକ୍ଜାକ୍ଟ ଭ୍ୟାଲୁଟା ଆମେ ଏଥିରେ ପାଇପାରିବା। ତ ସେଇଥିପାଇଁ ଏଇଟା ପଢ଼ିବା। ସେଟାରେ ଆମେ ଜଷ୍ଟ ଖାଲି ପଢ଼ିବା ଚେଞ୍ଜ ହେବ, ଚାହିଦା ସୂତ୍ରରେ ଆମେ ପଢ଼ିଥିଲେ, କିନ୍ତୁ ଚାହିଦାର ସ୍ଥିତିସ୍ଥାପକତା ବା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ଆମେ ପଢ଼ିବା କେତେ ପରିମାଣରେ ପରିବର୍ତ୍ତନ ହେବ। ତ ଚାହିଦାର ପ୍ରଥମେ ଦର ସ୍ଥିତିସ୍ଥାପକତା ଯେଉଁଟା ସିଲାବସ୍ରେ ଅଛି, ସେଇଟା ଆମେ ଦେଖିବା କ'ଣ କ'ଣ ଅଛି, ବା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କହିଲେ ଜେନେରାଲି ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ ବୁଝାଏ ବା ଦର ସ୍ଥିତିସ୍ଥାପକତା। ତ ସେଇଟା କନସେପ୍ଟଟା କେବେ ଆରମ୍ଭ ହୋଇଥିଲା, କ'ଣ ହେଇଥିଲା, ସେଇଟା ଆମେ ଟିକେ ଡିଟେଲ୍ସରେ ପଢ଼ିଦେବା। ଯେମିତିକି ଖ୍ୟାତିନାମା ନବ୍ୟ ସଂସ୍ଥାପକ ଅର୍ଥନୀତିଜ୍ଞ, ନିଓ କ୍ଲାସିକାଲ ଇକୋନୋମିଷ୍ଟ ଯେଉଁମାନେ ଥିଲେ, ମାନେ ପ୍ରଥମ ଯେଉଁମାନେ ଥିଲେ, ପ୍ରଥମେ ଇକୋନୋମିକ୍ସ ଷ୍ଟାର୍ଟ ହେଲା ଆଡାମ ସ୍ମିଥଙ୍କ ଟାଇମ୍ରୁ 1776ରେ। ସେ ଯେଉଁ ବୁକ୍ ପବ୍ଲିଶ କରିଥିଲେ, An Inquiry into the Nature and Causes of Wealth of Nation, ସେଇ ବୁକ୍ ପବ୍ଲିଶ ହେବା ପରଠାରୁ ଆମର କ୍ଲାସିକାଲ ଟାଇମ୍ ପିରିୟଡ଼ଟା ଷ୍ଟାର୍ଟ ହେଇଛି ବୋଲି ଆମେ ଧରିବା। ତ କ୍ଲାସିକାଲ ରେ ବହୁତ ସାରା ମାନେ ଇକୋନୋମିଷ୍ଟ ମାନେ ଥିଲେ। ତାଙ୍କ ପରେ ନିଓ କ୍ଲାସିକାଲ ଇକୋନୋମିଷ୍ଟ ମାନେ ଆସିଲେ। ତ ସେଇଟା ଟାଇମ୍ ପିରିୟଡ଼ ଅନୁସାରେ ଡିଭାଇଡ଼ କରାହେଇଛି। ତ କ୍ଲାସିକାଲ ପରେ ଯେଉଁ ନିଓ କ୍ଲାସିକାଲ ଇକୋନୋମିଷ୍ଟ ମାନେ ଆସିଥିଲେ, ସେମାନଙ୍କ ଭିତରୁ ଜଣେ ଥିଲେ ଆଲଫ୍ରେଡ଼ ମାର୍ଶାଲ। ତ ଆଲଫ୍ରେଡ଼ ମାର୍ଶାଲ କ'ଣ କହୁଥିଲେ? ତାଙ୍କ ରଚିତ ପୁସ୍ତକ, ପ୍ରସିଦ୍ଧ ପୁସ୍ତକ ଥିଲା ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ ବା ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ। ଆଲଫ୍ରେଡ଼ ମାର୍ଶାଲଙ୍କର ଯେଉଁ ବୁକ୍ର ନେମ୍ ଥିଲା ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ, ସେଇଥିରେ ସେ ଚାହିଦାର ସ୍ଥିତିସ୍ଥାପକତା ସମ୍ପର୍କରେ କହିଛନ୍ତି। ସେଥିରେ ଚାହିଦାର ସ୍ଥିତିସ୍ଥାପକତା ସମ୍ପର୍କରେ ସର୍ବପ୍ରଥମେ ପ୍ରଣାଳୀବଦ୍ଧ ଆଲୋଚନା କରିଥିଲେ ଗୋଟେ ସିଷ୍ଟମେଟିକାଲି ୱେରେ। ଆଲଫ୍ରେଡ଼ ମାର୍ଶାଲ ତାଙ୍କର ଯେଉଁ ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ ବୁକ୍ ଥିଲେ, ସେଇଥିରେ ସେ ଡିଟେଲ୍ସରେ ଡିସ୍କସ୍ କରିଥିଲେ ଗୋଟେ ସିଷ୍ଟମେଟିକାଲି ୱେରେ। ତ ଚାହିଦା ସୂତ୍ର ଦର ପରିବର୍ତ୍ତନ ହେଲେ ଦ୍ରବ୍ୟର ଚାହିଦା ପରିମାଣର ପରିବର୍ତ୍ତନ ସମ୍ପର୍କରେ କେବଳ ସୂଚନା ଦେଇଥାଏ। ତ ଦର ପରିବର୍ତ୍ତନ ହେଲେ ଚାହିଦା ପରିବର୍ତ୍ତନ ହେଲା, କେବଳ ସେଇଟା ହିଁ ଚାହିଦା ସୂତ୍ରରେ ଦର୍ଶାଯାଇଥାଏ। କିନ୍ତୁ ଦ୍ରବ୍ୟର ଦରରେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ କେତେ ମାତ୍ରାରେ ପରିବର୍ତ୍ତନ ହୁଏ, ତାହା ଚାହିଦା ସୂତ୍ର ସ୍ପଷ୍ଟ କରିନଥାଏ। ଏଠି କେତେ ମାତ୍ରାରେ ପରିବର୍ତ୍ତନ ହେବ, ସେଟା ଚାହିଦା ସୂତ୍ରରେ ଆମକୁ ଦିଆଯାଇନଥିଲା। ତେଣୁକରି ଏଥିପାଇଁ ଆମକୁ ଚାହିଦାର ସ୍ଥିତିସ୍ଥାପକତା ସାହାଯ୍ୟ ନେବାକୁ ପଡ଼ିଥାଏ। ଅନ୍ୟ ଭାଷାରେ କହିବାକୁ ଗଲେ, ଦର ପରିବର୍ତ୍ତନ ଯୋଗୁଁ ଚାହିଦା ସୂତ୍ର ଆମକୁ ଚାହିଦାର ଦିଗ ସମ୍ପର୍କରେ ଧାରଣା ଦେଲାବେଳେ ଚାହିଦାର ସ୍ଥିତିସ୍ଥାପକତା ଚାହିଦାର ପରିମାଣ ସମ୍ପର୍କରେ ଅବହିତ କରାଇଥାଏ। ତ ଏଇଠି ଦୁଇଟା ୱାର୍ଡ଼ ମନେ ରଖିବ। ଗୋଟେ ହେଉଛି ଫାଷ୍ଟ, ଚାହିଦା ସୂତ୍ରରେ ଆମେ ଜାଣିବା ଚାହିଦାର ଦିଗ, ମାନେ ଚାହିଦା ବୃଦ୍ଧି ପାଇବ କିମ୍ବା ହ୍ରାସ ପାଇବ, ସେଇଟା କେବଳ ଆମେ ଜାଣିପାରିବା। କିନ୍ତୁ ଚାହିଦାର ସ୍ଥିତିସ୍ଥାପକତା ବା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ଆମେ ଜାଣିବା ପାଇଁ ପାଇବା ଚାହିଦାର ପରିମାଣ ବିଷୟରେ, ଚାହିଦା କେତେ ପରିମାଣରେ ପରିବର୍ତ୍ତନ ହେଉଛି। ଯେମିତିକି ଉଦାହରଣ ସ୍ୱରୂପ, ଦ୍ରବ୍ୟରେ 30% ହ୍ରାସ ହେଲେ ଚାହିଦାରେ ଠିକ୍ 30% ବୃଦ୍ଧି ହେବ ବା ତାଠାରୁ କମ୍ ହେବ କିମ୍ବା ତାଠାରୁ ଅଧିକ ହେବ, ପରିମାଣ ବୃଦ୍ଧି ହେବ, ଏହା ଚାହିଦାର ସ୍ଥିତିସ୍ଥାପକତାରୁ ହିଁ ଜଣାପଡ଼ିଥାଏ। ଯେ ଯଦି ଆମେ କହିବା ଯେ ଚାହିଦାରେ କେତେ ପରସେଣ୍ଟ, ଯଦି ଆମେ ଉଦାହରଣ ସ୍ୱରୂପ ଦରରେ 30% ଚେଞ୍ଜ ହେଲା, ପ୍ରାଇସ୍ରେ 30% ଚେଞ୍ଜ ହେଲେ, ସେଇ ଅନୁସାରେ ଡିମାଣ୍ଡରେ ଏକ୍ଜାକ୍ଟ 30% ଚେଞ୍ଜ ହେବ କି ମୋର୍ ଦେନ୍ 30% କି ଲେସ୍ ଦେନ୍ 30% ହେବ, ସେଇଟା ଆମେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରୁ ଜାଣିପାରିବା। ତାପରେ ସେଇଟା ଆମେ ଦେଖିବା ଦର ସ୍ଥିତିସ୍ଥାପକତାର ସଂଜ୍ଞା ଓ ଅର୍ଥ, definition of price elasticity of demand and meaning of price elasticity of demand। ସେଇଟା ଆମେ ଟିକେ ଏଇଠି ଦେଖିଦେବା କ'ଣ ତା'ର ଡେଫିନେସନ୍ ଆଉ ମିନିଂ ଅଛି। ଯେମିତିକି ଫାଷ୍ଟ, ସ୍ଥିତିସ୍ଥାପକତାର ଅର୍ଥ କହିଲେ ସମ୍ପ୍ରସାରଣ ଏବଂ ସଂକୋଚନର ସାମର୍ଥ୍ୟ। ସ୍ଥିତିସ୍ଥାପକତା ବା ଇଲାଷ୍ଟିସିଟି, ତୁମେ ଇଂଲିଶରେ ଇଲାଷ୍ଟିସିଟି ୱାର୍ଡ଼ଟା ଶୁଣିଥିବ ଆଗରୁ। ଯେଉଁ ଇଲାଷ୍ଟିକ୍ ରବର ଦେଖିଥିବ, ରବରରେ ଇଲାଷ୍ଟିକ୍ ଥାଏ, ତାକୁ ଆମେ ଟାଣିଲେ ସେଇଟା ଲମ୍ବା ହୁଏ ଏବଂ ଛାଡ଼ିଦେଲେ ସେଇଟା ଛୋଟ ହୋଇଯାଏ। ତ ସେଇଟାକୁ ଆମେ ଇଲାଷ୍ଟିକ୍ ବୋଲି କହୁ। ଯେଉଁ ଇଲାଷ୍ଟିକ୍ ଥାଏ, ମାନେ ସମ୍ପ୍ରସାରଣ ଏବଂ ସଂକୋଚନ ହେବ, ଏକ୍ସପାଣ୍ଡ ଆଣ୍ଡ କଣ୍ଟ୍ରାକ୍ଟ, ଏଇ ଦୁଇଟା କାମ। ଇଲାଷ୍ଟିସିଟିର କାମ କ'ଣ? କେତେ ଏକ୍ସପାଣ୍ଡ ହେଉଛି ଆଉ କେତେ କଣ୍ଟ୍ରାକ୍ଟ ହେଉଛି, ବା ସମ୍ପ୍ରସାରଣ ବା ଏକ୍ସପାଣ୍ଡ ତାକୁ କୁହାଯାଏ, ଆଉ ସଂକୋଚନକୁ କୁହାଯାଏ କଣ୍ଟ୍ରାକ୍ସନ୍, ଏକ୍ସପାନ୍ସନ୍, କଣ୍ଟ୍ରାକ୍ସନ୍। ତ ଏଇ ଦୁଇଟା କେତେ ପରିମାଣରେ ହେଉଛି, ସେଇଟା ଏ ଯେଉଁ ଇଲାଷ୍ଟିସିଟି ବା ସ୍ଥିତିସ୍ଥାପକତାରେ ଆମେ ଜାଣିପାରିବା। ତ ଜେନେରାଲି ସ୍ଥିତିସ୍ଥାପକତା କହିଲେ ଆମେ ସମ୍ପ୍ରସାରଣ ଏବଂ ସଂକୋଚନକୁ ହିଁ ବୁଝୁ। ଯେ ସ୍ଥିତିସ୍ଥାପକ କହିଲେ ବା ଇଲାଷ୍ଟିସିଟି କହିଲେ ଆମେ, elasticity means it is the contraction and expansion capacity। ତ କଣ୍ଟ୍ରାକ୍ସନ୍ ଆଉ ଏକ୍ସପାନ୍ସନ୍ ଆଉ କଣ୍ଟ୍ରାକ୍ସନ୍ କେତେ ହେଉଛି, ସେଇଟା ଆମେ ଏଥିରୁ ଜାଣିପାରିବା। ତ ଚାହିଦାର ସ୍ଥିତିସ୍ଥାପକ କହିଲେ ଚାହିଦାରେ ସଂକୋଚନ ଓ ସମ୍ପ୍ରସାରଣ କ୍ଷମତାକୁ ହିଁ ବୁଝାଇଥାଏ ଏବଂ ଏହା ଦର, ଆୟ ଅଥବା ସମ୍ପର୍କିତ ଦ୍ରବ୍ୟର ଦର ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ। ଆମେ ସେଇଟା ଅଲରେଡ଼ି ଆଗରୁ ପଢ଼ି ସାରିଛେ। ତ ତାତ୍ତ୍ୱିକ ଅର୍ଥଶାସ୍ତ୍ରରେ ଆମେ କେବଳ ଦର ସ୍ଥିତିସ୍ଥାପକ ସମ୍ପର୍କରେ ହିଁ ଆଲୋଚନା କରିଥାଉ। ତ ଏଠି କେବଳ ଆମେ ଦରଟା ନେଇଛୁ, ଆହୁରି ବି ସେଇ ଅନୁସାରେ ଆହୁରି ବହୁତ ସାରା ଫ୍ୟାକ୍ଟର୍ସ ଅଛି। କେବଳ ଏଠି ଆମେ ଦର ବିଷୟରେ ଡିସ୍କସ୍ କରିବା। ତ କୌଣସି ଦ୍ରବ୍ୟର ଦରରେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ହେଲେ ଉକ୍ତ ଦ୍ରବ୍ୟର ଚାହିଦା ଯେଉଁ ମାତ୍ରାରେ ପରିବର୍ତ୍ତନ ହୁଏ, ତାହାକୁ ଚାହିଦାର ଦର ସ୍ଥିତିସ୍ଥାପକତା ବା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କୁହାଯାଏ।
ତ ଏଠି କ'ଣ କୁହାଗଲା ନା କୌଣସି ଦ୍ରବ୍ୟର ଦରରେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ହେଲେ, ଦରରେ ଯାହା ବି ପରିବର୍ତ୍ତନ ହେବ, ତା ଦ୍ୱାରା ଉକ୍ତ ଦ୍ରବ୍ୟର ଚାହିଦା ଯେଉଁ ମାତ୍ରାରେ ପରିବର୍ତ୍ତନ ହୁଏ, ଦର ପରିବର୍ତ୍ତନ ହେଲେ ସେଇ ଦ୍ରବ୍ୟର ଚାହିଦାଟା କେତେ ମାତ୍ରାରେ ପରିବର୍ତ୍ତନ ହେଉଛି, ସେ ଯେଉଁ ପରିବର୍ତ୍ତନଟାକୁ କୁହାଯିବ ଚାହିଦାର ଦର ସ୍ଥିତିସ୍ଥାପକତା। ତ ଉଦାହରଣ ସ୍ୱରୂପ ଏଠି ଦିଆଯାଇଛି, ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ସେଟା ଆମେ ଟିକେ ଦେଖିବା। କ'ଣ ନା କୌଣସି ଦ୍ରବ୍ୟର ଦରରେ 20% ହ୍ରାସ ହେଲେ ତାହାର ଚାହିଦା ଠିକ୍ 20% ବୃଦ୍ଧି ହେବ ବା ତାଠାରୁ ଅଧିକ କିମ୍ବା ତାଠାରୁ କମ୍ ହେବ, ତାହା ଚାହିଦାର ସ୍ଥିତିସ୍ଥାପକତାରୁ ଜଣାପଡ଼ିଥାଏ। ତ ସଂକ୍ଷେପରେ ଆମେ କହିପାରିବା ଯେ ଚାହିଦାର ଦର ସ୍ଥିତିସ୍ଥାପକତା ଦର ପରିବର୍ତ୍ତନରେ ଚାହିଦାର ପ୍ରତିକ୍ରିୟାର ମାତ୍ରା ହିଁ ଅନୁଧ୍ୟାନ କରିଥାଏ। ବା ପ୍ରଫେସର ମାର୍ଶାଲଙ୍କ ଭାଷାରେ ସେ କହିଥିଲେ, ଦ୍ରବ୍ୟରେ ଦରରେ ଏକ ନିର୍ଦ୍ଦିଷ୍ଟ ହ୍ରାସ ହେଲେ ଚାହିଦାର ପରିମାଣ ଅଧିକ ବୃଦ୍ଧି ପାଏ ନା କମ୍ ବୃଦ୍ଧି ପାଏ, କିମ୍ବା ଦରରେ ଏକ ନିର୍ଦ୍ଦିଷ୍ଟ ବୃଦ୍ଧି ଫଳରେ ତାହା ଅଧିକ ହ୍ରାସ ପାଏ ନା କମ୍ ହ୍ରାସ ପାଏ, ସେହି ଅନୁଯାୟୀ ବଜାରର ସ୍ଥିତିସ୍ଥାପକତା ବା ସମ୍ବେଦନଶୀଳତା ଅଧିକ ବା କମ୍ ହୋଇଥାଏ। ବା ସେଟା ଇଂଲିଶରେ ହିଁ ଲେଖା ହେଇଛି, "The elasticity or responsiveness of demand in a market is great or small according to the amount demand increase much or little for a given fall in price and diminish much or little for a given rise in price." ତ ସେଇ କଥା କହିଲେ ଯେ ପ୍ରାଇସ୍ ରାଇଜ୍ କଲେ ଡିମାଣ୍ଡ କେତେ ପରିମାଣରେ ଫଲ୍ କରୁଛି ଆଉ ପ୍ରାଇସ୍ ଫଲ୍ କଲେ ଡିମାଣ୍ଡ କେତେ ପରିମାଣରେ ଇନକ୍ରିଜ୍ ହେଉଛି, ସେଇଟା ଆମେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରୁ ଜାଣିପାରିବା। ତ ଚାହିଦାର ଦର ସ୍ଥିତିସ୍ଥାପକତା ମାପିବା ପାଇଁ ଜୋନ୍ ରବିନସନ୍ ଜଣେ ଇକୋନୋମିଷ୍ଟ ଥିଲେ, ଲେଡି ଇକୋନୋମିଷ୍ଟ ଥିଲେ। ତ ସେ ଏକ ସରଳ ଗାଣିତିକ ସୂତ୍ରର ଅବତାରଣା କରିଥାନ୍ତି। ମିସେସ୍ ଜୋଆନ୍ ରବିନସନ୍ ସେ ଗୋଟେ ସୂତ୍ର ଦେଇଛନ୍ତି। ଏଇଟାକୁ ଆମେ କାଲକୁଲେଟ୍ କରିପାରିବା, ଇଜିଲି କାଲକୁଲେଟ୍ କରିପାରିବା। ତ ଆମେ ତ ଏଇଟା ପଢ଼ିଲେ ନା କେତେ ଚେଞ୍ଜ ହେବ, କିନ୍ତୁ କେତେ ଚେଞ୍ଜ ହେବ ତାକୁ ମାନେ ଗୋଟେ ଏକ୍ଜାକ୍ଟ ଭ୍ୟାଲୁ ପାଇବା ପାଇଁ ହେଲେ ତା'ର କାଲକୁଲେସନ୍ ଦରକାର। ତ କାଲକୁଲେସନ୍ ପାଇଁ ମିସେସ୍ ଜୋଆନ୍ ରବିନସନ୍ ଗୋଟେ କ'ଣ ଦେଇଛନ୍ତି? ଗୋଟେ ଫର୍ମୁଲା ଦେଇଛନ୍ତି। ତ ସେଇ ଫର୍ମୁଲାକୁ, ଏହାକୁ ଆନୁପାତିକ ପଦ୍ଧତି ମଧ୍ୟ କୁହାଯାଏ ବା ପରସେଣ୍ଟେଜ୍ ମେଥଡ଼, ଆନୁପାତିକ ହେଲା ରେସିଓ ପ୍ରପୋର୍ସନ୍ ବା ପରସେଣ୍ଟେଜ୍ ଆମେ କହିପାରିବା। ତ ଆନୁପାତିକ ଦର ପରିବର୍ତ୍ତନ ଯୋଗୁଁ ଚାହିଦାର ପରିମାଣରେ ଆନୁପାତିକ ପରିବର୍ତ୍ତନ ଏହା ସୂଚନା ଦେଇଥାଏ। ତ ଏଇ ଯେଉଁ ଦର ସ୍ଥିତିସ୍ଥାପକତା ସୂତ୍ର, ଏଇଟା ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ସର୍ଟ କ୍ୱେଶ୍ଚନ୍ରେ ବି ଆସେ ଆଣ୍ଡ ଲଙ୍ଗ୍ କ୍ୱେଶ୍ଚନ୍ ଆସିଲେ ଡିଟେଲ୍ସରେ ଲେଖିବ। ବା ଏ ଯେଉଁ ଦର ସ୍ଥିତିସ୍ଥାପକତାର ସୂତ୍ରଟା ମନେ ରଖିଲେ ସେଇଥିରୁ ତୁମେ ମ୍ୟାଥମେଟିକାଲ୍ କ୍ୱେଶ୍ଚନ୍ ବି ଏଇଥିରେ କିଛି ଆସେ। ତ ଏଇ ଯେଉଁ କନସେପ୍ଟଟା ବୁଝିଲେ ମ୍ୟାଥମେଟିକାଲ୍ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ସଲ୍ଭ କରିପାରିବ। ଯେମିତିକି ଦର ସ୍ଥିତିସ୍ଥାପକତା କହିଲେ କ'ଣ ଲେଖାଗଲା ନା ଚାହିଦାର ପରିମାଣରେ ଆନୁପାତିକ ପରିବର୍ତ୍ତନ ଡିଭାଇଡ଼ ବାଇ ଦରର ଆନୁପାତିକ ପରିବର୍ତ୍ତନ। ତ ଚାହିଦାର ପରିମାଣରେ ଆନୁପାତିକ ପରିବର୍ତ୍ତନ, ଆନୁପାତିକ ପରିବର୍ତ୍ତନ ମାନେ percentage change in quantity demand. ତ କ୍ୱାଣ୍ଟିଟି ଡିମାଣ୍ଡରେ କେତେ ପରସେଣ୍ଟ ଚେଞ୍ଜ ହେଉଛି ଡିଭାଇଡ଼ ବାଇ ଦରର ଆନୁପାତିକ ପରିବର୍ତ୍ତନ ବା change in price, change in quantity demand divide by change in price. ତ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ ବା ଚାହିଦାର ପରିମାଣରେ ପରିବର୍ତ୍ତନ ମାନେ ଆଗରୁ କେତେ ପରିମାଣରେ ଚାହିଦା ହେଉଥିଲା, ଏବେ କେତେ ପରିମାଣରେ ଚାହିଦା ହେଉଛି, ପୂର୍ବ ଚାହିଦା ଏବଂ ବର୍ତ୍ତମାନର ଚାହିଦା, ସେଇ ଦୁଇଟା ଭିତରେ ଥିବା ରେସିଓଟାକୁ, ଡିଫରେନ୍ସଟାକୁ କୁହାଯାଏ ଚାହିଦାର ଆନୁପାତିକ ପରିବର୍ତ୍ତନ। ସପୋଜ ମୁଁ କହିବା ଆଗରୁ 30% ମାନେ ଡିମାଣ୍ଡ ହେଉଥିଲା, ଏବେ 40% ଡିମାଣ୍ଡ ହେଉଛି, ତାହେଲେ ଏବେ କେତେ ବଢ଼ିଛି ଆମେ କେମିତି ଜାଣିବା ନା ଏବେରୁ କରେଣ୍ଟରୁ ପ୍ରିଭିୟସ୍କୁ ମାଇନସ୍ କରିବା, ବର୍ତ୍ତମାନ ଯାହା ଅଛି। ତ ବର୍ତ୍ତମାନ ଆମେ କହିପାରିବା 40% ଅଛି, ଆଗରୁ 30% ଥିଲା। ତ 40 minus 30 is equal to 10%। ତାହେଲେ ଚାହିଦାର ପରିମାଣରେ କେତେ ପରସେଣ୍ଟ ଚେଞ୍ଜ ହେଇଛି? 10%। ତ ସେଇଟା ଆମେ ଭ୍ୟାଲୁ ବାହାର କରିପାରିବା। ଦେନ୍ ଦରର ଆନୁପାତିକ ପରିବର୍ତ୍ତନ ବା ପରସେଣ୍ଟେଜ୍ ଚେଞ୍ଜ ଇନ୍ ପ୍ରାଇସ୍, ପ୍ରାଇସ୍ରେ ସେଭଳିଆ କେତେ ପରସେଣ୍ଟ ଚେଞ୍ଜ ହେଲା, ଡିମାଣ୍ଡ ଏତିକି ପରସେଣ୍ଟ ଚେଞ୍ଜ ହେବାରୁ ପ୍ରାଇସ୍ରେ କେତେ ପରସେଣ୍ଟ। ଧର ପ୍ରାଇସ୍ ଆମେ କହିବା ଆଗରୁ ମାନେ ଅଧିକ ଥିଲା, ଏବେ ପ୍ରାଇସ୍ କମିଯାଇଛି, ତ 5%ର ଚେଞ୍ଜ ହେଇଛି। ମାନେ ବର୍ତ୍ତମାନରୁ ପୂର୍ବକୁ ମାଇନସ୍ କରିବା, ବର୍ତ୍ତମାନ ଯାହା ପ୍ରାଇସ୍ ଥିବ, ପୂର୍ବରୁ କେତେ ପ୍ରାଇସ୍ ଥିଲା, ସେଇଟାକୁ ମାଇନସ୍ କରିଦେଲେ ଯାହା ଭ୍ୟାଲୁ ଆସିବ ସେଇଟା ଦରର ଆନୁପାତିକ ପରିବର୍ତ୍ତନ। ତ ସେଇଟା ହିଁ ଲେଖାଯାଇଛି। ତାକୁ ଆଉ ଟିକେ ଏକ୍ସପାଣ୍ଡ କରିକି ଲେଖା ହେଇଛି କ'ଣ ନା ଏ ଯେଉଁ ଚାହିଦାର ପରିମାଣରେ ଆନୁପାତିକ ପରିବର୍ତ୍ତନ କେମିତି ବୁଝିବା ନା ଚାହିଦାର ପରିମାଣରେ ପରିବର୍ତ୍ତନ ଡିଭାଇଡ଼ ବାଇ ମୂଳ ଚାହିଦାର ପରିମାଣ। ତ ଏଇଟା ଆମେ ଏକ୍ଜାମ୍ପଲ୍ରେ ଦେଖିବା କେମିତି ହେଇଛି। ଏବେ ସୂତ୍ରଟା ବୁଝିବା ପାଇଁ ଟ୍ରାଏ କର ଯେ ଚାହିଦାର ପରିମାଣରେ ପରିବର୍ତ୍ତନ, ପରିବର୍ତ୍ତନ କହିଲେ ପରିମାଣରେ କେତେ ପରିବର୍ତ୍ତନ ହେଲା, ମାନେ ବର୍ତ୍ତମାନ କେତେ ଚେଞ୍ଜ ହେଇଛି, ଡିଭାଇଡ଼ ବାଇ ମୂଳ ଚାହିଦାର ପରିମାଣ, ମାନେ ଆଗରୁ କେତେ ଥିଲା, ବର୍ତ୍ତମାନ ଚେଞ୍ଜ ହେଇକି କେତେ ହେଇଛି, ଡିଭାଇଡ଼ ବାଇ ପୂର୍ବରୁ କେତେ ଥିଲା। ଏଇଟା ଚାଲିଗଲା ପରିମାଣ।
ଡିଭାଇଡ଼ ବାଇ ଦ୍ରବ୍ୟର ଦର। ଦରରେ ଏଠି ଲେଖା ହେଇଛି ଦେଖ, ଦ୍ରବ୍ୟର ଦରରେ ପରିବର୍ତ୍ତନ ଡିଭାଇଡ଼ ବାଇ ଦ୍ରବ୍ୟର ମୂଳ ଦର। ତ ଦ୍ରବ୍ୟର ଦରରେ ପରିବର୍ତ୍ତନ କେତେ ହେଇଛି ଏବଂ ମୂଳ ଦର କେତେ ଥିଲା, ସେଟାକୁ ଡିଭାଇଡ଼ କରିଦେଲେ ସେଟା ଆମେ ଦରର ଆନୁପାତିକ ପରିବର୍ତ୍ତନ ପାଇଯିବା। ତ ଚାହିଦାର ଆନୁପାତିକ ପରିବର୍ତ୍ତନ ଡିଭାଇଡ଼ ବାଇ ଦରର ଆନୁପାତିକ ପରିବର୍ତ୍ତନ। ତ ତାପରେ ଯାହା ଭ୍ୟାଲୁ ଆସିବ, ସେଇ ଭ୍ୟାଲୁଟାକୁ କୁହାଯିବ ଇଲାସିଟି ଅଫ୍ ଡିମାଣ୍ଡ ବା ପ୍ରାଇସ୍ ଇଲାସିଟି ଅଫ୍ ଡିମାଣ୍ଡ, ଦରର ସ୍ଥିତିସ୍ଥାପକତା। ତ ସାଙ୍କେତିକ ସଂକେତ ବା ସିମ୍ବଲିକାଲି ଆମେ ଲେଖିପାରିବା ଯେ ଇ ପି ବା ପି ହେଉଛି ପ୍ରାଇସ୍, ଇ ହେଉଛି elasticity, price elasticity of demand ଆମେ କହିପାରିବା ବା ଇ ଡି ବି ଲେଖାଯାଏ, ପ୍ରାଇସ୍ ଇଲାସିଟି ଅଫ୍ ଡିମାଣ୍ଡ ଯାହା ବି କହ ବା ଦରର ସ୍ଥିତିସ୍ଥାପକତା ଆମେ କହିପାରିବା, ସମାନ E P is equal to ବା price elasticity of demand is equal to del Q by Q। ଏଇଟା ଯେହେତୁ କ୍ୱାଣ୍ଟିଟି ଅଛି ନା, କ୍ୱାଣ୍ଟିଟିକୁ ସିମ୍ବଲରେ ଲେଖା ହେଇଛି କ୍ୟୁ ବୋଲି, କ୍ୱାଣ୍ଟିଟି ପରିମାଣ। ତ ଡେଲ୍ କ୍ୟୁ ମାନେ change in quantity divide by original quantity divide by change in price divide by price। ଏଇଟା କ'ଣ ଚେଞ୍ଜ, ଏଇ ଯେଉଁ ଡେଲ୍, ଏଇଟା ଡେଲ୍ଟା ଚିହ୍ନ, ଏ ଯେଉଁ ଟ୍ରାଇଙ୍ଗେଲ୍ ଚିହ୍ନଟା ଅଛି, ଡେଲ୍ଟା ବା ଡେଲ୍ଟା ମିନ୍ସ ଚେଞ୍ଜ, କେତେ ଚେଞ୍ଜ ହେଇଛି, change in quantity divide by original quantity whole divide by change in price divide by change in price divide by price, original price। ତ ଏଇଠି ଦେଖ, ଉପରେ କ'ଣ ଥିଲା? ଡେଲ୍ କ୍ୟୁ ବାଇ କ୍ୟୁ ଥିଲା। ତ ସେଇଟା ଏଇଠି ଲେଖାଗଲା del Q by Q whole divide by del P by P ଥିଲା। ଯେତେବେଳେ ତାକୁ ଆମେ ସିମ୍ପ୍ଲିଫାଏ କରିବା, କ'ଣ ହୁଏ? ତଳେ ଯେଉଁଟା ଡିଭାଇଡ଼ ହେଇକି ଥାଏ, ତୁମେ ଅଲରେଡ଼ି ସେଇଟା ମ୍ୟାଥରେ ପଢ଼ିଥିବ, କ'ଣ ଯେଉଁଟା ଡିଭାଇଡ଼ ହେଇକି ଥାଏ ତାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, କ'ଣ ହେବ? ତା'ର ପ୍ଲେସ୍ ଚେଞ୍ଜ ହେଇଯିବ। ପ୍ଲେସ୍ ଚେଞ୍ଜ ମିନ୍ସ ତଳଟା ଉପରକୁ ଆସିଯିବ, ଉପରଟା ତଳକୁ ଆସିଯିବ। ତ ଏଠି ପି ପ୍ରାଇସ୍ଟା କ'ଣ ହେଇଗଲା? ଉପରକୁ ଚାଲିଗଲା ଆଣ୍ଡ ଡେଲ୍ ପିଟା ତଳକୁ ଆସିଗଲା। କାହିଁକି ନା ଏଠି ମଲ୍ଟିପ୍ଲାଏ ହେଲା, ଏଇ ଜାଗାରେ ଡିଭାଇଡ଼ ହେଇକି ଥିଲା। ଡିଭାଇଡ଼କୁ ଆମେ ଯେତେବେଳେ ସିମ୍ପ୍ଲିଫାଏ କରିବା, ତାକୁ ତ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ, ନହେଲେ ସେଇଟା ଆମେ ତା'ର ଆନ୍ସର୍ ବାହାର କରିପାରିବା ନାହିଁ। ତ ଯେତେବେଳେ ଡିଭାଇଡ଼ଟା ମଲ୍ଟିପ୍ଲାଏ ହେଉଛି, ସେଠି ତା'ର ପ୍ଲେସ୍ ଚେଞ୍ଜ ହେଇଯାଉଛି, ପ୍ରାଇସ୍ଟା ଉପରକୁ ଆସିଯାଉଛି ଆଉ ଚେଞ୍ଜ ଇନ୍ ପ୍ରାଇସ୍ଟା ତଳକୁ ଆସିଯାଉଛି। ତ ଆମେ ଉପରେ କ'ଣ ପାଇଲେ? Del Q into P divide by Q into del P। ତ ତାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦିଆଗଲା। ଉପରେ ଏଇଟାକୁ ଏଇଟା ସହିତ ଗୁଣିବା ଯାହା, ଉପରେ ଡେଲ୍ କ୍ୟୁ ବାଇ ପି କୁ ଆମେ ଲେଖିଦେଲେ କ'ଣ, ଆଉ ଟିକେ ସିମ୍ପ୍ଲିଫାଏ କରିଦେଲେ ପି ବାଇ କ୍ୟୁ। ଏଠି ପି ବାଇ କ୍ୟୁ ଏଇ ଜାଗାରେ ଥିଲା, ଏ ଦୁଇଟା ଆଗକୁ ନେଇ ଆସିଲେ ବି ସେଇ ଏକା ଆନ୍ସର୍ ଆସିବ, କିଛି ସେଥିରେ ଚେଞ୍ଜ ହେବନି। ତ ସିମ୍ପ୍ଲିଫାଏ କରିବା ପାଇଁ ସେଇଟା ଲେଖାଯାଇଛି ଯେ ପି ବାଇ କ୍ୟୁ ଇଣ୍ଟୁ, ଏଠି ଉପରେ ଥିଲା ଡେଲ୍ କ୍ୟୁ, ଏଠି ତଳେ ଥିଲା del P, into del Q by del P। ତ ଆମର ଲାଷ୍ଟ ଫର୍ମୁଲାଟା କ'ଣ ଆସିଲା ପ୍ରାଇସ୍ ଇଲାସିଟି ଅଫ୍ ଡିମାଣ୍ଡର ଯେ P by Q into del Q by del P। P by Q ହେଉଛି original price divide by original quantity into change in quantity divide by change in price। ତ ଏଇ ଯେଉଁ ଫର୍ମୁଲାଟା, ଏଇ ଫର୍ମୁଲାଟା ମନେ ରଖିବ। ଏଇ ଫର୍ମୁଲା ମନେ ରଖିଲେ ଆଉ ଯାହା ବି କିଛି କ୍ୱେଶ୍ଚନ୍ ଆସିବ, ତାର ଆନ୍ସର୍ ଆରାମସେ କରିପାରିବ। ସେଇଟା ହିଁ ଲେଖାଯାଇଛି ଏଠି। ଇ ପି ହେଉଛି ଚାହିଦାର ଦର ସ୍ଥିତିସ୍ଥାପକତା, ଡେଲ୍ କ୍ୟୁ ଚାହିଦାର ପରିମାଣରେ ପରିବର୍ତ୍ତନ, ଡେଲ୍ ପି ହେଉଛି ଦ୍ରବ୍ୟର ଦରରେ ପରିବର୍ତ୍ତନ। ତାପରେ କ୍ୟୁ ହେଉଛି ମୂଳ ଚାହିଦାର ପରିମାଣ ଆଉ ପି ହେଉଛି କ'ଣ? ଦ୍ରବ୍ୟର ମୂଳ ଦର। ତ ଦର ସ୍ଥିତି ଉକ୍ତ ସୂତ୍ରରେ ଉଦାହରଣ ମାଧ୍ୟମରେ ବୁଝାଯାଇଛି। ଦେଖ, ଏଇଟା ଆମେ ସୂତ୍ରଟା ପଢ଼ିଦେଲେ already, P by Q into del Q by del P। ତ ସେଇଟାକୁ ଆମେ ଏଠି ଆପ୍ଲାଏ କରିବା, ଦେଖିବା କେମିତି ହେଉଛି। ତ ଦ୍ରବ୍ୟର ଏକକ ପ୍ରତି ଦର ଟଙ୍କାରେ ଦିଆଯାଇଛି ଏବଂ ଦ୍ରବ୍ୟର ପରିମାଣ ଏକକରେ ଦିଆଯାଇଛି। ତ ଏଇଠି ଦେଖ, ଦୁଇଟା ଦେଖ। ପ୍ରଥମେ ଜଷ୍ଟ ଛୋଟ ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି। ତ ଏଠି ଟଙ୍କା ଦ୍ରବ୍ୟର ଏକକ ପରିମାଣ 10 ଟଙ୍କା ଯେତେବେଳେ ଗୋଟେ ୟୁନିଟ୍କୁ ଥିଲା, ଧର ଆମେ କହିପାରିବା ଗୋଟେ ପେନ୍ର ପ୍ରାଇସ୍ 10 ଟଙ୍କା ଯେତେବେଳେ ଥିଲା, ଚାହିଦାର ପରିମାଣ 50 ୟୁନିଟ୍ ଲୋକ କିଣୁଥିଲେ, ମାନେ 50ଟା ପେନ୍ ବିକ୍ରି ହେଉଥିଲା, ଲୋକ କିଣୁଥିଲେ। ଯେତେବେଳେ 10 ଟଙ୍କା ଥିଲା ପ୍ରାଇସ୍, ଲୋକ 50ଟା ପେନ୍ କିଣୁଥିଲେ ବା ଡିମାଣ୍ଡ କରୁଥିଲେ। ସେ ଅନୁସାରେ ଏଠି ପ୍ରାଇସ୍ ଚେଞ୍ଜ ହେଇଛି। ପର୍ ୟୁନିଟ୍ର ପ୍ରାଇସ୍ କେତେ ହେଇଯାଇଛି? 8 ରୁପିସ୍ ହେଇଯାଇଛି। ଯେତେବେଳେ ପର୍ ୟୁନିଟ୍ ପ୍ରାଇସ୍ 8 ରୁପିସ୍ ହେବ, ସେତେବେଳେ ଆମେ ଜାଣିଛେ ପ୍ରାଇସ୍ କମିଲେ ଡିମାଣ୍ଡଟା କ'ଣ ହେବ? ଇନକ୍ରିଜ୍ ହେବ। ତ ଏଠି ପ୍ରାଇସ୍ ଯେତେବେଳେ 8 ହେଇଛି, ଡିମାଣ୍ଡ 50ରୁ 80 ହେଇଯାଇଛି, 30 ଇନକ୍ରିଜ୍ ହେଇଗଲା। ତ 10ରେ 50 ୟୁନିଟ୍ସ କିଣୁଥିଲେ, 10 ଟଙ୍କାରେ 50ଟା ପେନ୍ କିଣୁଥିଲେ, 8 ଟଙ୍କାରେ 80ଟା ପେନ୍ ଲୋକ କିଣିଲେ। ତ ସେଇଠୁ ଆମେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବା ଦରର ସ୍ଥିତିସ୍ଥାପକତା କେତେ ପରସେଣ୍ଟ ଚେଞ୍ଜ ହେଲା, ସେଇଟା ଆମେ କେମିତି ଜାଣିବା? ଏଇ ଚାରିଟା ଜିନିଷ ଦିଆହେଇଛି, ସେଇଥିରୁ ଆମେ ବାହାର କରିବା ତା'ର ଫର୍ମୁଲା, ମାନେ ଫର୍ମୁଲାକୁ ବେସ୍ କରିକି ତା'ର ଆନ୍ସର୍ ବାହାର କରିବା। ଏଠି ଯେତେବେଳେ ପ୍ରଥମ ଯାହା ଥାଏ ନା, ସେଇଟା ହେଉଛି ଅରିଜିନାଲ୍ ପ୍ରାଇସ୍ ଆଉ ଅରିଜିନାଲ୍ କ୍ୱାଣ୍ଟିଟି। ତ ଏଠି ଯେତେବେଳେ ଦେଖିବା, ପ୍ରଥମେ ପ୍ରାଇସ୍ରେ କେତେ ଥିଲା ନା ପି ଥିଲା। ପି ପ୍ରାଇସ୍ ପ୍ରଥମେ କେତେ ଟଙ୍କା ଥିଲା? 10 ଟଙ୍କା ଥିଲା। ତ ସେଇ 10 ଟଙ୍କାଟା ହେଇଯିବ କ'ଣ? ପି ବା ମୂଳ କ'ଣ ଦର। ମୂଳ ଦର କେତେ ଥିଲା? 10 ଟଙ୍କା ଥିଲା। ଏବଂ ତାପରେ 10 ଟଙ୍କାରୁ 8 ଟଙ୍କା ହେଲା। 8 ଟଙ୍କା ହେଲା ମାନେ ଦର କମିଛି। ତ ଏଠି ଆମେ ଯେତେବେଳେ ଡେଲ୍ ପି ବାହାର କରିବା, ଚେଞ୍ଜ ଇନ୍ ପ୍ରାଇସ୍ ବା ପ୍ରାଇସ୍ରେ ଦରରେ କେତେ ପରିବର୍ତ୍ତନ ହେଲା, ମୁଁ କହିଥିଲି କ'ଣ, ବର୍ତ୍ତମାନ କେତେ ଅଛି ସେଇଥିରୁ ଉପରକୁ ମାଇନସ୍ କରିବା, ପୂର୍ବରୁ କେତେ ଥିଲା, ମାନେ ବର୍ତ୍ତମାନ ଚେଞ୍ଜ ହେଇକି କେତେ ଅଛି ଆଉ ପୂର୍ବରୁ କେତେ ଥିଲା, ସେ ଦୁଇଟାକୁ ମାଇନସ୍ କରିଦେଲେ ଆମେ ତା'ର ଭ୍ୟାଲୁ ବାହାର କରିଦେବା। ତ ବର୍ତ୍ତମାନ ଗୋଟେ ପେନ୍ର ପ୍ରାଇସ୍ ହେଇଯାଉଛି 8 ରୁପିସ୍, ପୂର୍ବରୁ ଥିଲା 10 ରୁପିସ୍। ତ 8 minus 10 is equal to -2। ଦରରେ ତା'ର ପରିବର୍ତ୍ତନ କେତେ ହେଲା? -2। Change in price -2 ହେଇଛି। ସେଇଭଳିଆ କ୍ୱାଣ୍ଟିଟିକୁ ଆସିବା। ମୂଳ ପରିମାଣ କେତେ ଥିଲା? ଚାହିଦାର ପରିମାଣ କେତେ ଥିଲା? 50 ୟୁନିଟ୍ସ। ତାହେଲେ ଏଇଟା କ୍ୟୁ, ଖାଲି ସିମ୍ପଲ୍ କ୍ୟୁ ହେଉଛି ମୂଳ ଚାହିଦାର ପରିମାଣ ହେଉଛି 50। ତାପରେ ଡେଲ୍ କ୍ୟୁ ମାନେ change in quantity। Change in quantity କେତେ ହେଉଛି ନା ସେଇଭଳିଆ ତଳ ଉପରକୁ ମାଇନସ୍ କରିଦେବା, 80ରୁ 50କୁ ମାଇନସ୍ କରିବା। ତ 80 minus 50 is equal to ହେଇଯାଉଛି 30। ତ ଆମେ ପାଇଗଲେ ପି ପାଇଗଲେ, ଡେଲ୍ ପି ପାଇଗଲେ, କ୍ୟୁ ପାଇଗଲେ, ଡେଲ୍ କ୍ୟୁ ପାଇଗଲେ। ତ ଆମର ଫର୍ମୁଲା ଏଠି ପୁଟ୍ କରିଦେବା। ଫର୍ମୁଲା କ'ଣ? P by Q into del Q by del P। ତ ସେଠି formula EP is equal to price elasticity of demand ବା ଦର ସ୍ଥିତିସ୍ଥାପକତା ସମାନ P by Q into del Q by del P। ତ ସେଇଟା ପି ଜାଗାରେ କେତେ ଅଛି? 10। ଆଉ ଡେଲ୍ କ୍ୟୁ ଜାଗାରେ କେତେ ପୁଟ୍ ହେଲା? 30। ଆଉ କ୍ୟୁ ଜାଗାରେ କ୍ୟୁର ଭ୍ୟାଲୁ ପୁଟ୍ କଲେ କେତେ? 50। ଆଉ ଡେଲ୍ ପିର ଭ୍ୟାଲୁ ଅଛି -2। ତାପରେ ଏଠି ତୁମେ ଜାଣିଛ କେମିତି ସିମ୍ପ୍ଲିଫାଇ ହୁଏ। କଟାକଟି କରିଦେଲେ ଏଠି 0 0 କଟିଯିବ, ଏଠି 2 ପଞ୍ଚା 10, 5 ଆସିଲା, 5 ଉପରେ 5 ଆସିଲା। ତାପରେ 5 3 15, ଏଠି 50 ଦନେ 100, 10 3 30। ଆଚ୍ଛା, ସେ କାଟିନି, ଡାଇରେକ୍ଟ ଲେଖିଦେଇଛି 300 ବାଇ 100। ତ ଶୂନ ଶୂନ କଟିଗଲେ, 3 by -1, 3 by -1 is equal to -3। Value ଆସିଲା କ'ଣ? -3। ତ ଆମେ କହିବା ଦର ସ୍ଥିତିସ୍ଥାପକତା -3। କିନ୍ତୁ ଏଠି ଗୋଟେ କଥା ମନେ ରଖିବ ଯେ ଯେହେତୁ ଏଇଟା ଗୋଟେ କ'ଣ ହୋଇଥାଏ, ପରିବର୍ତ୍ତନଟା ମାଇନସ୍ରେ ଆମେ ଧରି ନିଆଯାଇନଥାଏ, ମାଇନସ୍ଟାକୁ ଅମିଟ୍ କରାଯାଇଥାଏ। କାହିଁକିନା ଜେନେରାଲି ଫର୍ମୁଲାରେ ଏଠି ଗୋଟେ ମାଇନସ୍ ସିମ୍ବଲ୍ ରଖାଯାଇଥାଏ, କାହିଁକିନା ଦର ଅନୁସାରେ ପରିମାଣ ତ ନେଗେଟିଭ୍ ଚେଞ୍ଜ ହେଉଛି ନା ଚେଞ୍ଜ, କାହିଁକିନା ବିପରୀତମୁଖୀ ସମ୍ପର୍କ, ଗୋଟେ ବଢ଼ିଲେ ଆଉ ଗୋଟେ କମିବ। ସେଥିପାଇଁ ଏଇ ଯେଉଁ ସୂତ୍ର ନା ଏଇଠି ଅଲରେଡ଼ି ଗୋଟେ ମାଇନସ୍ ସିମ୍ବଲ୍ ରଖାଯାଇଥାଏ, କାହିଁକିନା ଯଦି ନେଗେଟିଭ୍ରେ ଆନ୍ସର୍ ଆସୁଛି, ତାକୁ ପଜିଟିଭ୍ କରିବା ପାଇଁ ଗୋଟେ ମାଇନସ୍ ସିମ୍ବଲ୍ ଦିଆଯାଇଥାଏ, ମାନେ minus P by Q into del Q by del P, ସେଇଟା ଗୋଟେ ଲେଖାଯାଇଥାଏ। ଯଦି ସେମିତି ନ ଲେଖିଲେ ବି କିଛି ନାହିଁ। ଯଦି ଲାଷ୍ଟରେ ଯଦି ଭ୍ୟାଲୁ ଆମର କ'ଣ ମାଇନସ୍ରେ ଆସିବ, ଏ ଜାଗାରେ ଯଦି ଭ୍ୟାଲୁ ମାଇନସ୍ରେ ଥିବ ନା, ତାହେଲେ ତାକୁ ଆମେ ପଜିଟିଭ୍ କରିଦେବା, ମାନେ କ'ଣ ପ୍ଲସ୍ରେ ଭ୍ୟାଲୁଟାକୁ ବାହାର କରିବା। ଆଉ କ'ଣ ଏଠି ଚାହିଦାର ପରିମାଣ ଓ ଦ୍ରବ୍ୟର ଦର ପରସ୍ପର ବିପରୀତ ଦିଗରେ ଗତି କରିଥାନ୍ତି, ମାନେ ନେଗେଟିଭ୍ ରିଲେସନ୍ ଦୁଇଟାରେ ଥାଏ। ତେଣୁ ଚାହିଦାର ଦର ସ୍ଥିତିସ୍ଥାପକତାର ମୂଲ୍ୟ ସର୍ବଦା ଋଣାତ୍ମକ ହୋଇଥାଏ। ତ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା ତା'ର ଭ୍ୟାଲୁଟା କ'ଣ ହେବ? ସବୁବେଳେ ଋଣାତ୍ମକ ବା ନେଗେଟିଭ୍ ହୋଇଥାଏ। ତ ସାଧାରଣତଃ ଦର ସ୍ଥିତିସ୍ଥାପକତାର ମୂଲ୍ୟ ପ୍ରକାଶ କଲାବେଳେ ଏହି ବିଯୁକ୍ତ ଚିହ୍ନଟିକୁ ବା ମାଇନସ୍ ସାଇନ୍ଟିକୁ କ'ଣ କରାଯାଏ? ଉପେକ୍ଷା କରି ଦର ସ୍ଥିତିସ୍ଥାପକତାର ମୂଳକୁ ଧନାତ୍ମକ ସଂଖ୍ୟା ଆକାରରେ ପ୍ରକାଶ କରାଯାଇଥାଏ। ତ ସେଇ ମାଇନସ୍ ସାଇନ୍ଟାକୁ ନିଆଯାଇନଥାଏ, ଯେହେତୁ ଆମର ପରିବର୍ତ୍ତନଟା କ'ଣ ହେଉଛି? ପରସ୍ପର ବିପରୀତମୁଖୀ ହେଉଛି। ତ ଯେହେତୁ ଏଇଟା ନେଗେଟିଭ୍ ରହୁଛି, ତ ସେଠି ନେଗେଟିଭ୍ ଭ୍ୟାଲୁଟାକୁ ଆମେ ଇନକ୍ଲୁଡ଼ କରିନଥାଉ, କାହିଁକିନା ନେଗେଟିଭ୍ ନେଗେଟିଭ୍ ମାଇନସ୍ ମାଇନସ୍ ମିଶିଲେ ପ୍ଲସ୍ ହେଇଯାଉଛି ନା। ତ ସେଥିପାଇଁ ନେଗେଟିଭ୍ ସାଇନ୍ଟାକୁ ନିଆଯାଇନଥାଏ, ତାକୁ ପ୍ଲସ୍ ହିଁ ଲେଖାଯାଇଥାଏ। ଯଦି ବି ନେଗେଟିଭ୍ ଆସୁଛି, ତାକୁ ଆମେ ପ୍ଲସ୍ ଧରିବା। ତାହେଲେ ଆମେ କହିପାରିବା ଏଠି ଦର ସ୍ଥିତିସ୍ଥାପକତା କେତେ ହେବ ନା 3 ହେବ, ମାନେ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଆମେ କହିପାରିବା 3, ଭ୍ୟାଲୁ ଆସିଲେ 3। ତ ଏଇଟା ତୁମେ କ୍ୱେଶ୍ଚିନ୍ଟା ଅଲରେଡ଼ି ବୁଝିଗଲ, ମାନେ ତା'ର ଫର୍ମୁଲା ବୁଝିପାରିଲ। ତ ଫର୍ମୁଲା ପୁଟ୍ କରିକି ଏଇଭଳିଆ ଯାହା ବି ଯେତେ ବି ଆମେ ଅଦର ଟାଇପ୍ର ଗୋଟେ ଏକ୍ଜାମ୍ପଲ୍ ବି ନେଲେ, ଯାହା ବି ତୁମେ ଏଠି ଆନ୍ସର୍ ବାହାର କରିପାରିବ। ସପୋଜ୍ ମୁଁ ଏଠି ଗୋଟେ ଅଦର ଏକ୍ଜାମ୍ପଲ୍ ଲେଖିବି। ସପୋଜ୍ ସେ ଜାଗାରେ ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି 10 ଥିଲା, ସେ ଜାଗାରେ ମୁଁ କରିଦେଉଛି କେତେ? 15 କରିଦେଲି। ଆଉ ଏଠି 8 ଜାଗାରେ ଯଦି ମୁଁ କରିଦେବି କ'ଣ, 10 କରିଦେଲି। ଏଠି ସେଇଭଳିଆ 50ରୁ 30 କରିଦେବା, ଏଇଟା 50 କରିଦେବା, ଏମିତି।
ତାହେଲେ ଏଇଠି କ'ଣ ହେବ? ଏଇ ଜାଗାରେ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଆମେ କେତେ ହେବ, ସେଟା ବାହାର କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ ଯେ ଏଠି ଆମର exact price elasticity of demand ଯେଉଁ 15 10 ଆଉ 30 50ରେ କେତେ ହେବ। ଅଲରେଡ଼ି ମୁଁ କହିସାରିଛି, ଡିସ୍କସ୍ କରିସାରିଛି। ତ ଆମେ ଯେତେବେଳେ ଆପ୍ଲାଏ କରିବା, ଫର୍ମୁଲା ଆପ୍ଲାଏ କରିବା, କ'ଣ P by Q into del Q by del P, ସେ ଅନୁସାରେ ପି ହେଇଯିବ 15 ଆଉ କ୍ୟୁ ହେଇଯିବ 30 ଆଉ ଡେଲ୍ ପି ହେଇଯିବ କେତେ? 10 minus 15 is equal to minus 5 ଆଉ ଡେଲ୍ କ୍ୟୁର ଭ୍ୟାଲୁ ହେଇଯିବ 50 minus 30 is equal to 20। ତ ସେ ଖାଲି just put the value, କ'ଣ value and get the answer। ତ ଏଇଟା ହେଇଯିବ, ମୋତେ ଲାଗୁଛି ଇଜି ଅଛି। ତ ସେଇ ଟାଇପ୍ର କ୍ୱେଶ୍ଚନ୍ ବି ଏଇ ଟାଇପ୍ର ଭ୍ୟାଲୁ ଦିଆହେଇଥିବ, ତ ସେ ଜାଗାରେ ମାନେ ତା'ର ପୁଟ୍ କରିକି ଭ୍ୟାଲୁ ଆନ୍ସର୍ ଆରାମସେ ପାଇଯାଇପାରିବ। ତ ଠିକ୍ ଅଛି, ଏଟାରେ ମୁଁ ଭାବିଥିଲି ଏଇଟା କମ୍ପ୍ଲିଟ୍ କରିବି ତା'ର ଇଏ ଗୁଡ଼ିକ, କାହିଁକି ହେଇପାରିଲାନି ଯେ ଦର ସ୍ଥିତିସ୍ଥାପକତା ପ୍ରକାର ଭେଦ, ସେଟା ନେକ୍ସଟ କ୍ଲାସ୍ରେ କରିବା ନା। ଏଇଟା ଟିକେ କନସେପ୍ଟଟା ଟିକେ ଡିଫିକଲ୍ଟ ଥିଲା, ତ ମୁଁ ଟ୍ରାଏ କଲି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଇଜିଲି ବୁଝାଯାଇପାରିବ। ତ ଯଦି କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଣ୍ଡ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଲେ ନୂଆ ନୂଆ ଭିଡ଼ିଓ ଯାହା ବି କିଛି ୟା ପରେ ସିରିଜ୍ରେ ଅପଲୋଡ଼ ହେବ, ସେଇଟା ପାଇଯାଇପାରିବ। ଆଉ ଯାହା ବି କିଛି ଡାଉଟ୍ ରହିବ, ତାକୁ ଆରାମସେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ କହିଲେ ମୁଁ ଟ୍ରାଏ କରିବି ତା'ର ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଠାରେ ଆମେ ପଢ଼ିବା ଦର ସ୍ଥିତିସ୍ଥାପକତାର ପ୍ରକାର ଭେଦ। ସେତେ ପର୍ଯ୍ୟନ୍ତ thank you.